ଅଙ୍ଗୈः ରସଙ୍ଗୈः ଜ୍ଞାନାଙ୍ଗୈः ରଣଙ୍ଗୈः ଯଶୋଦୟୟଂ ପ୍ରକୃତିତଂ ରାମୋऽପି ନାମପିବଂ ହରି ସୁଚିନ୍ତୟ ମାନସଃ। ଭିକ୍ଷା ଦିଅ ଗଜନନୀ, ଆଦରରେ ମାଗେ ଯୋଗୀ ମଣି, ଏ ଯୋଗୀ ମଣି ହେ। ସୁଖେ ଗୃହେ ଚଳିଯିବି ଜାଣି ଜନନୀ ହେ।
ନାଥେ, ଆପଣ ଆମ ଅଧା ଜାଗା ଭିକ୍ଷା ମାଗି ପାରିବେ।
ଆଜ୍ଞା।
ହେଲା, ଆଉ ଅଧେ ଆସିଲେ ଅପରପକ୍ଷେ ଯୋଉଠି ଭିକ୍ଷା ନେବେ।
ଆଜ୍ଞା।
ଆପଣ ଆମ ଯଜମାନ ଯୋଉ ଜାଗା ଅଛି, ସେଇ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଏରିଆ ଭିତରେ ଭିକ୍ଷା ମାଗନ୍ତୁ।
ଆଜ୍ଞା।
ବାହାରେ ବୁଲିକି।
ହଉ।
ବେଶୀ ନାହିଁ, ଚାରି ପାଞ୍ଚ ପଦ ଭିତରେ।
ଆଜ୍ଞା। ଏ ମାଲ ହସ୍ତରେ ଚୁଡ଼ି ତୁମ୍ଭର ବିରାଜୁଥାଉ ମା, ମଥା ସିନ୍ଦୁର ଜନନୀ ମୋର ହୋଇବେ ଉମା ଶଙ୍କର ଜନନୀ ମୋର। ଏ ମାଲଟାଇ ଆସିବ ଥାଳ ପୁରିଲେ ହଇବ ସର୍ବମଙ୍ଗଳ ସର୍ବମଙ୍ଗଳ ହେ। ସାହା ହେବେ ପ୍ରଭୁ ଆଦି ମୂଳ ସୁଜନେ।
ନାଥେ,
ଆଜ୍ଞା।
କଥା କହି ଜାଣିଲେ ସୁନ୍ଦର।
ଆଜ୍ଞା।
ମଥା ନଇଁ ଜାଣିଲେ ସୁନ୍ଦର।
ଆଜ୍ଞା।
ଭିକ୍ଷା ମାଗି ଜାଣିଲେ ସୁନ୍ଦର।
ଆଜ୍ଞା।
ଭିକ୍ଷା ମାଗି ଜାଣିଲେ ଆପଣଙ୍କ ଥାଳ ପୂର୍ଣ୍ଣ ହେଇଯିବ।
ଆଜ୍ଞା।
ହଁ, ସେଇ ହିସାବରେ ଭିକ୍ଷା ମାଗନ୍ତୁ।
ଆଜ୍ଞା, ଥିଲେ ମହାରାଜା ବଳି, ମାଲ ଥିଲେ ମହାରାଜା ବଳି, ଭିକ୍ଷା ନେଉଥିଲେ।
କିଛି ଭିକ୍ଷା ମିଳିଲା।
ହଉ, ଯାହା ହଉ କିଛି ଭିକ୍ଷା ମିଳିଲା। ଆପଣ ଦିଦି ପଦରେ ଆଗକୁ ଆଗକୁ ଆଗେଇ ଯାଆନ୍ତୁ।
ଆଜ୍ଞା।
ହେଲା?
ହଁ।
ମୋ ପାଖରେ ସମୟ କମ, ଆପଣ ଦିଦି ପଦରେ ଆଗକୁ ଆଗକୁ ଆଗେଇ ଯାଆନ୍ତୁ।
ଆଜ୍ଞା, ଯାଚି କରି ଧନ କିଏ କେବେ ଦିଏ କାହାକୁ?
ଭିକ୍ଷା ଭିକ୍ଷା
କୁବେର ଭଣ୍ଡାରେ ନେଇ ରଖିଲା ତାକୁ। ଯାହାର ଜିଜ୍ଞାପତି ବେଦ ପତି ଈଶ୍ୱର, ଯାହାକୁ ଯାହା ଯାଚି ଦେଇ ଛନ୍ତି ଈଶ୍ୱର। ଏ ଦେବ ସଭାକୁ ମୋର କୋଟି ଜୁହାର। ଏ ଦେବ ସଭାକୁ ଯୋଗୀ ହେଲା ବାହାର। ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଉଡ଼ଗି ବାହାର। ଆଦିତ୍ୟ ପଟ୍ଟା ପଡ଼ି ପଞ୍ଚତାଳକୁ ଯୋଡ଼ି, ପଞ୍ଚତାଳକୁ ଯୋଡ଼ି। ଆଦିତ୍ୟ ପଟ୍ଟା ପଡ଼ି ପଞ୍ଚତାଳକୁ ଯୋଡ଼ି, ପଞ୍ଚତାଳ। ଆଉ ସାରେଗାମା ପାଧାନିସା କେନ୍ଦ୍ର ସ୍ୱରରେ ଜାଗି ବାହାର। ଆଜ୍ଞା, ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ। ନିଶି ଦିବସ ଜାଣି ଭିକ୍ଷା କରେ ମାଗୁଣି, ଭିକ୍ଷା କରେ ମାଗୁଣି। ଆଉ ରସେ ଭାସେ ଭୋଳେଶ୍ୱର, ପାଶେ ନାହିଁ ମୋ ବାନ୍ଧବୀ ବାହାର। ଗୋପୀନାଥପୁର ଗ୍ରାମେ ଘର ମଉସା, ଗୋପୀନାଥପୁର ଗ୍ରାମେ ଘର। ଆଉ ଭିକ୍ଷା ମାଗିବା ମୋ କାରବାର ମଉସା। ମାଉସୀ ଗୋ, ନାନୀ ଭଉଣୀ ଗୋ, ତାଟି କବାଟ ମଉସା ଗୋ। ତାଙ୍କୁ ଖୋଜିବାର ପାଇଁ ଗୋ ମଉସା ଏ ଯାଏ ଆସିଛି ଭାଇ। ଦେଖିଥିଲେ ଦିଅ କହିଲା କହି ମଉସା ଗୋ। ମାଉସୀ ଗଲାନି ଭଉଣୀ ଗୋ, ପାଦ ତଳେ ହେଉଛି ବିନାଇ ମଉସା।
ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କମ ସମୟ ଭିତରେ ଆମକୁ ସାଫ କଲେ, ସମୟ ଆମକୁ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ। କି ଆପଣଙ୍କ ଯୋଗିଆଣୀକି ଆପଣ ଖୋଜୁଛନ୍ତି ଯେ ଏମିତି ଯୋଗିଆଣୀ 2 ଜଣ ଆମ ଗାଁରେ ଆଇକି ଅଛନ୍ତି, ଡାବରଦୁଆ ଗାଁରେ।
ଆଜ୍ଞା।
ମୁଁ ଯୋଉ ଯୋଗିଆଣୀକି ଦେଖିଛି, ସେ ଆପଣଙ୍କର କି ଆପଣଙ୍କର ନାହିଁ ମୁଁ ତ କହିପାରିବିନି।
ଆଜ୍ଞା।
ଆପଣ ଯଦି କିଛି ରୂପ ଗୁଣ ଜାଣିଛନ୍ତି, ଦି ପଦ କହିଲେ ମୁଁ ଯଦି ସେଇଭଳିଆ ହେଇଥିବ ଆପଣଙ୍କୁ କହିଦେବି।
ଆଜ୍ଞା।
ହଉ, କୁହନ୍ତୁ।
କେହୁ ଦେଖିଛ କି ବେନି ନେତ୍ରରେ ଯୋଗିଆଣୀ ବୁଲୁ ଥିଲେ ଗ୍ରାମରେ? ଆଜ୍ଞା, ଅତିଥି ବେଶରେ ଯୁବା ବୟସରେ, ଯୁବା ବୟସରେ। ଅତିଥି ବେଶରେ ଯୁବା ବୟସରେ, ଯୁବା ବୟସରେ। ଭିକ୍ଷା ମାଗୁଥିଲେ ତୁମ ଗ୍ରାମରେ। କେହୁ ଦେଖିଛ କି ବେନି ନେତ୍ରରେ? ଗଳାରେ ଲମ୍ବିଛି ରୁଦ୍ରାକ୍ଷ ମାଳା। ଋତୁ ଶ୍ରାବଣ ଗୋ ଦର୍ପରେ ବାଳା। ତା କେଶ ଛାଉଣି ମନ ନିଏ କିଣି, ମନ ନିଏ କିଣି। ଶୋଭାବନ୍ତ ବାରି ନାରୀ ଜାତିରେ। ଦେଖିଛ କି ବେନି ନେତ୍ରରେ? ପିତା ବିଛାମୃତ ତୋଳି ନ ଦେଇ, ମାତା ପ୍ରସବିଲେ କଷ୍ଟ ନ ପାଇ। ଆଜ୍ଞା, ଗୀତା ଭାଗବତ ପଢ଼ନ୍ତି ଅବଶ୍ୟ, ପଢ଼ନ୍ତି ଅବଶ୍ୟ। ଆଜ୍ଞା, ଗୀତା ଭାଗବତ ପଢ଼ନ୍ତି ଅବଶ୍ୟ, ପଢ଼ନ୍ତି ଅବଶ୍ୟ। ଅଷ୍ଟ ଶୋଭା ଘଣ୍ଟା ତାର ଶରୀରେ। କେହୁ ଦେଖିଛ କି ବେନି ନେତ୍ରରେ?
ହଁ ରାତି।
ଆଜ୍ଞା।
ତାଙ୍କର ଯୁବା ବୟସ।
ଆଜ୍ଞା।
ଗଳାରେ ରୁଦ୍ରାକ୍ଷ ମାଳା, ହାତରେ ଭିକ୍ଷା ଝୁଲି।
ଆଜ୍ଞା।
ନହୁଲି ବୟସ। ହଁ, ମୁଁ ଦେଖିଛି ସେଭଳିଆ, କିନ୍ତୁ ଭାଗବତ ଗୀତା ପଢୁଛନ୍ତି ନା ମୁଁ କହିପାରିବିନି। ମୁଁ ଯାହା ଦେଖିଛି, ଆପଣଙ୍କର ଯାହା ଯାହା କହିଲେ ତିନି ଭାଗ ଲାଗିଗଲା।
ଆଉ
ସେଇଭଳିଆ ଦୁଇ ଜଣ ଯୋଗିଆଣି ଆମ ଗାଁରେ ଅଛନ୍ତି।
ଆଜ୍ଞା।
ଏଇଠି କୋଉଠି ଦେଖୁଥିବେ, ମା ମାଉସୀ ମାନଙ୍କ ପାଖରେ କୋଉଠି ଦଣ୍ଡ ପାଦ ଫାଦ ଦେଖୁଥିବେ।
ଆଜ୍ଞା।
ଯଦି ଆପଣ ପ୍ରକୃତ ଯୋଗୀ, ଆପଣଙ୍କ ଯୋଗିଆଣି ଯଦି ହଜିଛି, ତାହେଲେ ଆପଣ ତ ଡାକିଲେ ସେ ଆଇବେ।
ହଁ ଆଜ୍ଞା।
ଦେଖି ଡାକିଲେ ପଦେ।
ହଉ, ଡାକିବା ଆଉ ବାବା। ଆଉ ସର୍ପପୁରେ ଯାଇ ପର୍ବତ କହିଲା, ହେ ମହାଜାତ ମଞ୍ଜରୀ ଆଉ ସୁଗନ୍ଧାବତୀ ଇଚ୍ଛାରେ ଚଳିତ ପ୍ରତାପରେ କିବା କରିଲା। ଦହି ପୁଣି ଫୁଲ ଏତେକ ଦହି ସବୁ। ଆଜ୍ଞା।
କେତେ ଅଳି ଅଳିରେ ମତେ ବଢେଇଥିଲୁ ଲୋ ମା। କେତେ ଦିନ ଛୁଆରୁ ଏଡ଼େ ହେଇ କେତେ ଦୁଃଖୀ ହେଇଥିଲି ଲୋ। କେବେ ହେଲେ ମୋ ଦେହରେ ହାତ ଦେଇନଥିଲି ଲୋ ମା। ବାପା ଲୋ। ଆ ଦେଖିବୁ ଲୋ ବାପା, ତୋ ଝିଅ ଆଜି କେମିତି କାନ୍ଦୁଛି। ମଝି ଦାଣ୍ଡରେ ଦେଖେ କେତେ ଲୋକ ଡୁକୁଛନ୍ତି, ମୁଁ କେମିତି କାନ୍ଦୁଛି। ଏ ବୋଉଲୋ, ଏଇଠୁ ଏଡ଼େ କାହିଁକି କଲୁ ଲୋ ମା? ଏମିତି ଜାଣିଥିଲେ ମତେ ବିବାହଘର ଦେଇନଥାନ୍ତି ଲୋ ବୋଉ। ଏମିତି କାହାକୁ ଯୋଗିଆଣି କାହାକୁ ଦୁଃଖ ନ ଦଉ। ହେ ମା ମଙ୍ଗଳା ଲୋ, ମୋ ନାତକୁ ତୁ ଯୋଉଟା ରଖିଥା ନା କାହିଁକି? ଘଣ୍ଟ ଘୋଡ଼େଇ ରଖିଥା।
ଛାଡ଼ି ଗୋ। ଆହେ ପ୍ରାଣନାଥ।
ତମେ କୋଉଠି?
କରିଦେଇ ଅନାଥିନୀ କେଉଁ ଅପରାଧ ତୁମର କଲ କଲ ଦାଣ୍ଡ ଭିକାରୁଣୀ ସ୍ୱାମୀ ହେ, କଲ ଦାଣ୍ଡ ଭିକାରୁଣୀ। କଥା ଦେଇଥିଲ ଦାଣ୍ଡରେ ଯିବା ବୋଲି ପୁରୀ। କଥା କଥାରେ ରହିଗଲା କଲ କି ପାଶୋରି। ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି। ତୁମ ପାଇଁ ଗୁଣମଣି ସ୍ୱାମୀ ହେ, କଲ ଦାଣ୍ଡ ଭିକାରୁଣୀ।
ଏ ଝିଅ, ଏ ଝିଅ, କଣ ପାଇଁ କାନ୍ଦୁଛୁ?
ମଉସା ଗୋ, ମୋ ପାଞ୍ଚ ହାତୀ ତଳେ ରାଜା ଦେଖୁ 6 ମାସ ହେଲା ଦେଖା ନାହିଁ ଗୋ ମଉସା। 6 ଦିନ କହି 6 ମାସ ହେଲା ଦେଖା ନାହିଁ।
ଏ ଝିଅ, ତୁ କାନ୍ଦି କାନ୍ଦି ଆମ ଗାଁକୁ, ଡାବର ଗାଁକୁ ଆସିଛୁ।
ଭଲ ମଉସା।
ମଉସା।
କେତେବେଳେ ଆସିଲୁ?
ଏ ସକାଳୁ ସକାଳୁ ମଉସା ପହଞ୍ଚିଲି।
ସକାଳୁ ପହଞ୍ଚିଲୁଣି?
ହଁ।
କିଛି ଖାଇନୁ?
ନାଇଁ ଗୋ ମଉସା, କିଛି ବସିନି।
ନାହିଁ। ତମକୁ ତ ବାହାରକୁ ମୁଁ ସୁଯୋଗ ଦେଇପାରିବିନି, କେବଳ ଏଠି ସୁଯୋଗ, ଗୋଟିଏ ସୁଯୋଗ ଦେବି। ଆମ ଡାବରଦୁଆ ଗାଁ ଯୋଉ ସଭାପତି ସାର୍ ଅଛନ୍ତି, ଦେବତା ସାର୍ ଅଛନ୍ତି, ସେ ଭାରି ଦୟାଳୁ, ଭାରି ପରୋପକାରୀ।
ସତ ଗୋ ମଉସା।
ପରକୁ ବହୁତ ସାହାଯ୍ୟ ସେ କରନ୍ତି। ହେଲା, ସେ ଗାଁର ସର୍ବେସର୍ବା।
ସତେ?
ଦେଖି ତାକୁ ଭିକ୍ଷା ଟିକେ ମାଗିଲ। ଦେଖି ଭିକ୍ଷା ମାଗିକି ତମ ଥାଳଟା ତମେ ଭର୍ତ୍ତି କର।
ଆଉ ଦିଅ ଦିଅ ବାବୁ ମାନେ, ମାଗୁଅଛି ପୁଣି। ଦିଅ ଦିଅ ବାବୁ ମାନେ, ମାଗୁଅଛି ମୁଇଁ। ସକାଳୁ ମୋ ପେଟେ କିଛି ଦାନା ପଡ଼ି ନାହିଁ ଭାଇ ମୋର, ଆଗୋ ଭାଇ ମୋର। କିଛି ଦିଅ କୁଶଳ।
ଏ ଝିଅ,
ଆଉ କେତେ ଖାଇ ବାବୁ ମଉସା।
ଖାଲି ସେମିତି ହେଲେ ଭିକ୍ଷା ମିଳିଯିବ କି? ଯେତେ ଗାଇଲେ ବି ଭିକ୍ଷା ମିଳିବନି। ଭିକ୍ଷା ମିଳିଲା ବାଲା ସୂତ୍ର ଧରଛି ନା। ଏ ଝିଅ, ଦେଖିଲୁ ମୋ ପାଖରେ ଜଣେ ଯୁବକ ଭାଇ ବସନ୍ତି।
ମଉସା।
ଏଇ ଭାଇ, ତାଙ୍କ ନାଁ କଣ ମୁଁ ଜାଣିନି। ହଁ, ୟାକୁ ଟିକେ ଟିକେ ଭିକ୍ଷା ବାପି ବାବୁ, ଶେଷ ବାବୁ, ଶେଷ ବାବୁକୁ ଟିକେ ଭିକ୍ଷା ମାଗିଲୁ ଟିକେ, କଣ କେତେ
ଆଉ କେତେ ଖାଇ ଶେଷ ବାବୁ ଫୋପାଡ଼ି ଦେଉଛ। 10 ଟଙ୍କା ଦେଇ ବାବୁ ଭଣ୍ଡାଇ ଦେଉଛ।
କିଛି ଭିକ୍ଷା ମିଳିଲା?
ହଁ ଗୋ ମଉସା।
ଯାହା ହଉ, କିଛି ଭିକ୍ଷା ତ ଆପଣଙ୍କୁ ମିଳିଲା। ତମେ ଯୋଗିଆଣୀ ଯୋଗୀ କି ଖୋଜୁଛ, ଯୋଗୀ ଖୋଜୁଛି ତାଙ୍କ ଯୋଗିଆଣୀ।
ସତ ଗୋ ମଉସା?
ହ୍ୟାଲୋ ମା।
ହଁ।
ଏଇ ଆମ ଗାଁରେ ମା କଳାପା ଠାକୁରଙ୍କ ପୂଜା ଉତ୍ସବ ଉପଲକ୍ଷେ ଦଣ୍ଡ ପାଦ ଗୋଟେ ଦିନ ଗଲାଣି, ଆଜି ହେଲା ଦ୍ୱିତୀୟ ଦିନ, କାଲି କେବ ତୃତୀୟ ଦିନ।
ସତେ?
ଏଇଠି ଅନେକ ଯୋଗୀ ଆମ ଗାଁକୁ ବି ଆସନ୍ତି।
ସତେ?
ଦେଖ, ତ ସାମ୍ନା ପଟେ ଜଣେ ନାଥ ଅଛନ୍ତି, ଦେଖ ସେ ତୋର କି ଆଉ କାର ପରିଚୟ ମାଗିକି ବୁଝିଲୁ।
ଏ ଝିଅ।
ଏ ନାନୀ ଲୋ, ଆଗରୁ ଯାଇଥିଲେ ସେ କେଡ଼େ ମୋଟା ମୋଟା କେଡ଼େ ଗୁରା ଦିଶୁଥିଲେ ଲୋ, ଏଟା ଯେମିତି ବାବାଜୀଟା ଲାଖେ ଦିଶୁଥିଲେ।
ଏ ମା।
ଇଏ ଦେଖିବାକୁ ସୁନ୍ଦର ନାହିଁ ଲୋ। ଆମ ଘଇତା 5 ହାତିଆ 10 ହାତିଆ ମାରି ଧର ବୋଲେ ଧରି ଆଣିଥିବେ।
ତାକୁ ଭଣ୍ଡାରୀ ଖୋଜୁନଥିବ ଲୋ।
ହଁ କି?
ଚାଇଲୁ ଦେଖି ପଚାରିବା।
ଚାଇଲୁ କିଛି ପଚାରିବା।
ଆଗ କିଏ ତୁମେ କାହା ନାଥ କହିଲ? ଗ୍ରାମେ ଗ୍ରାମେ ଭିକ୍ଷା ମାଗୁ ଅଛ କାରଣ ଆଗ ପରି ଗୋ। ଆଗ କି ଯେ ଅଟଇ କୁମ୍ଭାରୀ ଗୋ। ଆଗ କିଏ ବିଦେଶୀ? ମତେ ଡାକୁଛ କିଏ ବିଦେଶୀ? ମୋର ପ୍ରାଣେଶ୍ୱର ହେଲେ ଦେଶାନ୍ତର ହେଲେ ଦେଶାନ୍ତର। କେତରା ବଜାଇ ଭିକ୍ଷା ମାଗନ୍ତି କିଏ ବିଦେଶୀ? ମତେ ଡାକୁଛ ଆସି କିଏ ବିଦେଶୀ?
ଆରେ ବାବା, ଏଇଟା ଟିକେ ଜନଜଗତକୁ ଶିକ୍ଷା ଦେବାକୁ ପାଇଁ ପଡ଼ିବ। ଆମର ନୀତି ଶିକ୍ଷା। ମୁଁ ହେଲି ଯୋଗୀ, ଦ୍ୱାର ଦ୍ୱାରର ଭିକାରୀ। ପର ସ୍ତ୍ରୀ କି ଡାକିବାର ମୋର ଧର୍ମ ନୁହଁ। କିନ୍ତୁ ଜନଜଗତକୁ ଶିକ୍ଷା ଦେ, କାହାକି ନ ଚିହ୍ନି, କାହାକୁ ନ ଜାଣି, କାହା ବିଷୟର ପରିଚୟ ନ ପାଇ ଆମେ କାହାକୁ ଡାକିବା।
ବାବାରେ, ବାବା ନାଥେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଅନୁରୋଧ କରାଯାଉଛି, କଥା କିଛି ନୁହଁ।
ଆଜ୍ଞା।
ଗୀତ ମାଧ୍ୟମରେ ଯାହା ହବ ଚାଲୁ।
ଆଜ୍ଞା।
ନୃତ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ।
ସୁନ୍ଦରୀ, ଶୁଣରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଶୁଣରେ ସୁନ୍ଦରୀ। ଚିନ୍ତା ବେଗେ ତେଜ
ଦେଲେ, ସେ ତମର ନାଥେ ନା ଆଉ କାହାର?
ନାଇଁ ଗୋ ମଉସା।
ତମ ମନ ମାନୁନି ତମ ସ୍ୱାମୀ ବୋଲି?
ନା।
ଚିହ୍ନି ପାରିଲନି?
ନାହିଁ ଗୋ।
ପରିଚୟ ଠିକ ହେଲାନି? ଆହୁରି ସନ୍ଦେହ ଅଛି?
ଅଛି ଗୋ ମଉସା।
ଯଦି ସନ୍ଦେହ ଅଛି, ପ୍ରଶ୍ନ ପଦେ ପଚାରିବ। ପଚାରିବ ଯେ ସେମିତି ଏମିତି ନାହିଁ। ଏଇଠି ଆମର ମା ଭଉଣୀ ମାନେ ଅଗଣିତ ମା ମାଉସୀ ମାନେ ଆମର ବସିଛନ୍ତି। ସେ ମା ମାଉସୀ ମାନେ ଯଦି ଜାଣିପାରିବେ ତମେ କଣ ପ୍ରଶ୍ନ ପଚାରୁଛ ଆଉ ନାଥେ କଣ ଉତ୍ତର ଦଉଛନ୍ତି।
ଏ ନାନୀ, ପ୍ରଶ୍ନର ଉତ୍ତର ଯଦି କହିବ କହିବ, ନହେଲେ ତାକୁ ମଠକୁ ପଠେଇଦେବା।
ଯେବେ ତୁମେ ବୈରାଗୀ କହିବ ବୁଝାଇ, ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ପାଶ ଯିବି ତହିଁ ଗୋ, ପାଶେ ଯିବି ତହିଁ। ମହାଦାନୀ କର୍ଣ୍ଣ ବୀର ଶହେ ଦାନ ଦିଏ। ମହାଦାନୀ କର୍ଣ୍ଣ ବୀର ଶହେ ଦାନ ଦିଏ। କିଏ କେତେ ଭାର ନିଏ, କିଏ କେତେ ଭାର ନିଏ, ମନେ ସନ୍ଦେହ ହୁଏ ଗୋ, ମନେ ମୋ ସନ୍ଦେହ। ପଞ୍ଚୁ ପାଣ୍ଡବ ଯେ କେତେ କେତେ ନେଇଥାନ୍ତି। ବୁଝାଇ ଦେଲେ ମନରୁ, ବୁଝାଇ ଦେଲେ ମନରୁ, ତୁଟି ଯିବ ଭ୍ରାନ୍ତି ହେ, ତୁଟି ଯିବ ଭ୍ରାନ୍ତି।
ନାଥେ।
ଆଜ୍ଞା।
ପ୍ରଶ୍ନ ବୁଝିପାରିଲେ ତ?
ହଁ ଆଜ୍ଞା।
ଉତ୍ତର ଦିଅନ୍ତୁ।
ହଉ ବାବା।
ହଁ। ପଚାରେ ବାବା।
100 ଭାର, 100 ଲକ୍ଷେ ଭାର ଦାନ ଦିଅନ୍ତି କର୍ଣ୍ଣ।
ଗୀତରେ ଗୀତରେ।
ହେଁ?
ଗୀତରେ।
ଆଜ୍ଞା, ହଉ। ଆଉ କେତେବେଳକୁ ଡାକ ଶୁଣି ମୋରେ ପ୍ରାଣ ସହି ଭାଙ୍ଗି ଗୁମାନ।
ନାଥେ ଯୋଉ ଉତ୍ତର ଦେଲେ, ସେ ତ ସ୍ୱାମୀ ବୋଲି ତ ମନ ମାନିଲା।
ଏ ମୁଇଁ କହୁଛି ଦାନବୀର କର୍ଣ୍ଣ କଥା ଦେଲେ, ସେ ସୂର୍ଯ୍ୟ କଥା କହୁଛି।
ନାଇଁ, ତ ମନ ମାନିଲା କି?
ନାହିଁ ଗୋ ମଉସା, ଜମା ମାନିନି।
ନାହିଁ।
ଏ କର୍ଣ୍ଣଟା ଯୋଉ ଦାନ ଦିଏ, କାହାକୁ ଦିଏ? ଏ ଜନ ଜଗତରେ ଯେତେ ଦୁଃଖୀ ଦଙ୍କି ଭିକାରୀ ଅଛନ୍ତି, ନାଗ ଗନ୍ଧର୍ବ କିନ୍ନର ଅଛନ୍ତି, ଦେବତା ଅଛନ୍ତି, ତେଣୁକରି ସେଥିରେ ସୂର୍ଯ୍ୟଙ୍କର ବି ଦାନ ଅଛି। ମୁଁ ତ ଆରମ୍ଭ କରୁ, ତମେ କଣଟା ବୁଝୁଛ?
ପଞ୍ଚୁ ପାଣ୍ଡବକୁ କେତେ କେତେ
ଏ ପଞ୍ଚୁ ପାଣ୍ଡବଙ୍କର ଗୋଟେ ଗୋଟେ
ତମ ଭିତରେ ଜ୍ୟୋତି ନାହିଁ।
ଏ,
ତମ ଭିତରେ।
ଆରେ କଲରା ପତର ପିତା, ତପରି ଦେଖିଲି କେତେ ଘଇତା ଯୁବା କାଳେ କରି ଚିନ୍ତା। ଏନୁ ହୋଇ ଯୋଗୀ ମର ମଉସା, ଏନୁ ହୋଇ ଯୋଗୀ ମର। କେଉଁଠୁ ଆସିଛି ବୁଲା କୁକୁର ମଉସା, ଆଗ ମାଉସୀ ଗୋ। ଏଟା ଲୁଚିବାର ମଉସା ଗୋ।
ଦେଉଳ ଉପରେ ବାନା ଗୋ ମଉସା, ଦେଉଳ ଉପରେ ବାନା। ଦେଉଳ ଉପରେ ବାନା। କିଲୋ ଘଇତାକୁ ଦେଲୁ। କିଲୋ ଘଇତାକୁ ଦେଲୁ ଜେଲଖାନ ଲୋ ପଦମାସୀ ମାଇକିନା। ହସ୍ତରେ କେନ୍ଦରା ବାଡ଼ି ଗୋ ମଉସା। ହସ୍ତରେ କେନ୍ଦରା ବାଡ଼ି। କରିବୁ ଆଣ୍ଠୁକୁ ମାଡ଼ି ନାଗରିଲ। ଆଣ୍ଟ କୁହାଯିବ ଆଜି ଛାଡ଼ି ନାଗରି।
ଡେଇଁ ଡେଇଁ ଗଲା ବାଣୀ ଲୋ, ଡେଇଁ ଡେଇଁ ଗଲା ବାଣୀ। ଡେଇଁ ଡେଇଁ ଗଲା ବାଣୀ। ମୁଁ ଡେଞ୍ଜରିଆ ଯୋଗିଆଣି, ମୁଁ ଡେଞ୍ଜରିଆ ଯୋଗିଆଣି। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ରାଣୀ ଘରେ ଯାଇ ପଶିଲା ବେହିଆ, ଆରେ ନିଲଠା, ଆରେ ହିରିଆ, ଆରେ ହାରିଆ, ଆରେ ହାରିନେ। ମତେ ଜମା ସେ ଲୁଣିଲା ବେହିଆ ରେ।
କିରେ ପୁଅ, ତା ପାଟି ତ ଖନା ବାଇ ସାରିଲାଣି। ଖାଇଲେ ଉଷୁନା ଧାନ, ମାଙ୍କଡ଼ ଖାଇଲା ଦରଜା ପାନ, ଯେତେ ହେଲେ କି ରହିବ। କୁକୁଡ଼ା ଖାଇଲେ ଉଷୁନା ଧାନ, ମାଙ୍କଡ଼।
କରିବି। କେନ୍ଦରା ବାଡ଼ିରେ ଶବଦ କରିବି। ଉଠେଇ ପକେଇ ମାଡ଼ ବାଜିବ ବୈଶାଳୀ ପଞ୍ଚମ ନାଦରେ ଯାଇ ଲୋ ପୁଅ ନାଇଁ। କେତେ ହୁଅ ଫୁଟାଇ ଲୋ ପୁଅ ନାଇଁ।